ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୃନ୍ମୟ। ଦର୍ଶକ ବନ୍ଧୁ, କୃଷିକୁ ଦେଶ ଅର୍ଥନୀତିର ମେରୁଦଣ୍ଡ ବୋଲି ଗଣାଯାଏ। ବିକାଶଶୀଳ ଦେଶମାନଙ୍କରେ କୃଷିକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଏ। ଯେଉଁ ଦେଶର ଚାଷୀ ଭାଇ ଓ ଭଉଣୀମାନେ ଯେତେ କୁଶଳୀ, ସେ ଦେଶର ଅର୍ଥନୀତି ସେତିକି ସମୃଦ୍ଧ ଓ ସୁଦୃଢ଼। ଭାରତ ସରକାର ମଧ୍ୟ ଆମ ଦେଶର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମମାନ ପ୍ରଣୟନ କରୁଛନ୍ତି, ଯାହାର ଲାଭ ସିଧାସଳଖ ଆମ ଚାଷୀ ଭାଇ ଓ ଭଉଣୀମାନେ ଉଠାଇ ପାରୁଛନ୍ତି। ତେଣୁ ଯେକୌଣସି କୃଷି ସମ୍ବନ୍ଧୀୟ ସୂଚନା ସହିତ ପାଣିପାଗ ଓ ବଜାର ଦର ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀ ଭାଇ ଓ ଭଉଣୀମାନଙ୍କ ନିକଟରେ ପହଞ୍ଚାଇଥାଉ, ଯାହାର ନାଁ କୃଷି ଦର୍ଶନ। ଯେଉଁ ଚାଷୀ ଭାଇମାନେ କୃଷି କାର୍ଯ୍ୟ କରୁଛନ୍ତି, କେବଳ କୃଷି କାର୍ଯ୍ୟ କରିଦେଲେ ତ ହେବନି, କୃଷି କାର୍ଯ୍ୟ ସହିତ ବଜାର ଦର ଉପରେ ମଧ୍ୟ ଜ୍ଞାନ ରହିବା ଆବଶ୍ୟକ, ଯାହାଫଳରେ ନିଜର ଉତ୍ପାଦିତ ଦ୍ରବ୍ୟର ଚାଷୀ ଭାଇମାନେ ସଠିକ୍ ମୂଲ୍ୟ ପାଇପାରିବେ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସବୁବେଳେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ସମୟ ଅନୁସାରେ ଚାଷ କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ। ଚାଷୀ ଭାଇର କଠିନ ପରିଶ୍ରମ ଦ୍ୱାରା ଆମ ରାଜ୍ୟରେ କୃଷି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କୃଷି କ୍ଷେତ୍ରରେ ଆମ ଚାଷୀ ଭାଇ କିଭଳି ଅଧିକରୁ ଅଧିକ ସଫଳତା ଆଣିପାରିବ, ସେଥିପାଇଁ ଆମେ ଦେଇଥାଉ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ସେହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୃଷି ଖବର।
ଗୋପାଳନ ପାଇଁ ପ୍ରୋତ୍ସାହନ, ଅଧିକ ଆୟ ନିମନ୍ତେ ନଡ଼ିଆ ଚାଷ, ମିଶ୍ରିତ ଚାଷରେ ସଫଳତା, ଭେଣ୍ଡି କିସମ ଉତ୍କଳ ଗୌରବ, ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର, କୃଷି ଋଣ ଯୋଗାଣ କାର୍ଯ୍ୟକ୍ରମ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ଗୋପାଳନ ଏକ ଲାଭଜନକ ବୃତ୍ତି। ତେବେ ଗୋପାଳନ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। 20ଟି ଗାଈ ପାଳନ କରିବା ପାଇଁ 16 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି, ଯେଉଁଥିରେ 40ରୁ 50 ଭାଗ ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଉଛି। ସେହିପରି 10ଟି ଗାଈ ପାଳନ କଲେ ତାହା ସହିତ ଅନ୍ୟ ଏକ ସମନ୍ୱିତ କୃଷି ଭାବେ ଛେଳି, ବତକ ଓ ଛତୁ ଚାଷ ପାଇଁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଅନ୍ୟପକ୍ଷରେ ଗୋପାଳନ କରି ଉତ୍ପାଦିତ କ୍ଷୀରକୁ ସିଧାସଳଖ ବିକ୍ରି ନ କରି ସେଥିରୁ ବିଭିନ୍ନ ପ୍ରକାର ମୂଲ୍ୟଯୁକ୍ତ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଯନ୍ତ୍ରପାତି କିଣିବା ନିମନ୍ତେ ମଧ୍ୟ ରିହାତି ପ୍ରଦାନ କରାଯାଉଛି। ଏହାଦ୍ୱାରା ଚାଷୀ ଭାଇ ଓ ଗୋପାଳକମାନେ ଅଧିକ ଲାଭ ପାଇପାରୁଛନ୍ତି। ଏହିସବୁ ଯୋଜନାର ସହାୟତା ନେଇ ଗୋପାଳନ କଲେ ଚାଷୀ ଭାଇମାନେ ନିଶ୍ଚୟ ଅଧିକ ଲାଭବାନ ହୋଇପାରିବେ। ନଡ଼ିଆ ଚାଷ ଏକ ଲାଭଜନକ ଉଦ୍ୟାନ କୃଷି। ଏକ ଦୀର୍ଘସ୍ଥାୟୀ ଆୟକାରୀ ଫସଲ ଭାବେ ଉଦ୍ୟାନ ବିଭାଗ ଏଥିପାଇଁ ସହାୟତା ପ୍ରଦାନ କରୁଛି। ତେବେ ବିଗତ କିଛି ବର୍ଷ ଧରି କ୍ରମାଗତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମ ରାଜ୍ୟରେ ନଡ଼ିଆ ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଏବେ ନୂଆ କରି ନଡ଼ିଆ ଚାଷ ପାଇଁ ଭଲ ବିହନ ବା ନଡ଼ିଆ ଚାରା ଲଗାଇବା ଉଚିତ। ଭଲ ଚାରା ଉତ୍ପାଦନ ପାଇଁ ଭଲ ମା ଗଛ ଚୟନ କରିବା ଦରକାର। ଭଲ ନଡ଼ିଆଟିଏ ସଂଗ୍ରହ କରି 1.5ରୁ 2 ମାସ ପର୍ଯ୍ୟନ୍ତ ଘରେ ରଖି ପାଣି କମିବା ପରେ ନଡ଼ିଆ ଚାରା ପ୍ରସ୍ତୁତ କରିବା ଉଚିତ। ଏନେଇ ଅଧିକ ସୂଚନା ଦେଇ ବିଶେଷଜ୍ଞ କୁହନ୍ତି,
ବର୍ତ୍ତମାନ ରହିଛି ଯେ କିଭଳି ଭାବରେ ଆମେ ଏଇ ନଡ଼ିଆ ଚାଷକୁ ଆମେ ପୂର୍ବର ଯେଉଁ ତାର ସ୍ଥିତି ଥିଲା ସେଇ ପୂର୍ବ ସ୍ଥିତିକି ଫେରାଇ ନେବା। ଏହାକୁ କରିବା ପାଇଁ ହେଲେ ଆମେ ନଡ଼ିଆ ଗଛ ବ୍ୟାପକ ପରିମାଣରେ ଲଗାଇବାକୁ ପଡ଼ିବ ଏବଂ ନଡ଼ିଆ ବଗିଚା ସୃଷ୍ଟି କରିବାକୁ ପଡ଼ିବ। ନଡ଼ିଆ ଗଛ ଲଗାଇବା ପାଇଁ ହେଲେ ମୁଖ୍ୟତଃ ନଡ଼ିଆ ଯେହେତୁ ନଡ଼ିଆର ଚାରାରୁ ଗଛ ତିଆରି କରାଯାଇଥାଏ ଏବଂ ସେଥିପାଇଁ ଏହାକୁ ବହୁତ ସମୟ ଲାଗେ ଏବଂ ଯେଉଁଟାକି ସାମ୍ପ୍ରତିକ ସ୍ଥିତିରେ ନଡ଼ିଆ ମଞ୍ଜି ମିଳିବା ବହୁତ କଷ୍ଟକର ହେଉଛି। ତେଣୁକରି ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି କିଭଳି ଭାବରେ ନଡ଼ିଆର ଯେଉଁ ଆମେ ଚାରା ଉତ୍ପାଦନ କରିବା। ତେଣୁ ଉତ୍ତମ ଚାରା ଉତ୍ପାଦନ କଲେ, ଯେହେତୁ ଏଇଟା ଗୋଟେ ବହୁବାର୍ଷିକ ଫଳ, ବର୍ଷ ବର୍ଷ ଧରିକି ରହେ, 100 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ସେ ରହିଥାଏ, ବଞ୍ଚିଥାଏ। ତେଣୁକରି ସେଥିପାଇଁ ଆମର ଭଲ ଚାରାଟିଏ ଯଦି ଆମେ ଉତ୍ପାଦନ କରିବା, ତାହେଲେ ଆମର ପରବର୍ତ୍ତୀ ସମୟମାନଙ୍କରେ ଭଲ ଫଳ ଆମେ ସେ ଗଛରୁ ପାଇବା।
କୃଷି ଏପରି ଏକ ବୃତ୍ତି ଯାହା ସବୁ ବର୍ଗ ଓ ସବୁ ବୟସର ଲୋକମାନଙ୍କୁ ଆକର୍ଷିତ କରିଥାଏ। ଉଚ୍ଚ ଶିକ୍ଷା ସହିତ ଚାଷବାସରେ ମନ ବଳାଇଥିବା ଏହି ଯୁବ ଚାଷୀ ଜଣକ ହେଉଛନ୍ତି ସୀମାଦ୍ରି ସାଇ ଶଙ୍କର। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପଣସଗୁଡ଼ାରେ ତାଙ୍କର ଘର। ଏବେ ନାନା ପ୍ରକାର ଫଳ ଓ ପନିପରିବା ଫସଲ ଚାଷ କରିଛନ୍ତି। ତେବେ କାକୁଡ଼ି ଓ ବାଇଗଣ ଫସଲରୁ ସେ ଅଧିକ ଲାଭ ପାଉଛନ୍ତି। ଏହା ବ୍ୟତୀତ ଜହ୍ନି, ଭେଣ୍ଡି ସାଙ୍ଗକୁ ଋତୁକାଳୀନ ପନିପରିବା, ପିଜୁଳି ଓ ବରକୋଳି ଆଦି ଫଳ ଚାଷ କରିଛନ୍ତି। ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଆୟ କରୁଛନ୍ତି। ଆଗକୁ ଏହାକୁ ଦୁଇଗୁଣ କରିବା ପାଇଁ ସେ ଯୋଜନା କରିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଆଉ ସେଥିପାଇଁ ମୁଁ ନିଜ ଜମି ତ ଅଛି, ଚାଷ କରିବା ବୋଲିକି ମୁଁ ସୁବାବୁଲ ଲଗାଇଥିଲି। ସେଥିପାଇଁ ମୁଁ ହର୍ଟିକଲଚର ତରଫରୁ ବଣତଳ କଦଳୀ, G9 କଦଳୀ ଲଗାଇଥିଲି। ମୁନିଙ୍ଗା ଆଉ ପିଜୁଳି, ବରକୋଳି ଏଯାକ ମଧ୍ୟ ଚାଷ କରୁଛି। ବାଇଗଣରେ ଫାଇଦା ହେଉଛି ଆଉ କାକୁଡ଼ି ମଧ୍ୟ ଫାଇଦା ହେଉଛି। ବାର୍ଷିକ ଆଦାୟ ଏବେକୁ ଲକ୍ଷେ ଟଙ୍କା ହେଉଛି। ମୁଁ ଚେଷ୍ଟା କରୁଛି କି 2ରୁ 3 ଲକ୍ଷ ବାର୍ଷିକ ଆଦାୟ ଖର୍ଚ୍ଚ ଯାଇକରି ହେବାକୁ ମୁଁ ଚେଷ୍ଟା କରୁଛି।
ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ଧାନ ଚାଷ ପରେ ମୁଗ ବିରି ଆଦି ବୁଣିବା ପାଇଁ ଟ୍ରାକ୍ଟର ଚାଳିତ ସାର ଓ ମଞ୍ଜି ବୁଣା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି ଏକ ଘଣ୍ଟାରେ 1 ଏକର ଜମିରେ ମଞ୍ଜି ବୁଣାଯାଇପାରୁଛି। ଚଳିତ ଆର୍ଥିକ ବର୍ଷରେ ଦେଶର କୃଷକମାନଙ୍କୁ 16,50,000 କୋଟିରୁ ଅଧିକ ଟଙ୍କାର କୃଷି ଋଣ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷର ଗତ 7 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 4,70,000 ଟନ୍ରୁ ଅଧିକ ପରିମାଣର ତାଜା ପନିପରିବା ରପ୍ତାନୀ କରାଯାଇଛି।
ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନ ଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା କେନ୍ଦ୍ରାପଡ଼ା ସର୍ବନିମ୍ନ 26 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ, ବାରିପଦା 19 ଓ 40, ବଲାଙ୍ଗୀର 20 ଓ 40 ଏବଂ ମାଲକାନଗିରି ସର୍ବନିମ୍ନ 21 ଓ ସର୍ବାଧିକ 40 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ଫସଲରୁ ଜଉ ଓ ପତ୍ର ଉକୁଣି ଦମନ ପାଇଁ ଏକର ପ୍ରତି 1 ଲିଟର ନିମ୍ବ ଆଧାରିତ କୀଟନାଶକ 300 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେବେ ବଜାର ଚାହିଦା ଓ ଆବଶ୍ୟକତା ଅନୁସାରେ ନିଜ କୃଷି ଉତ୍ପାଦକୁ ବଜାରକୁ ପଠାଇବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର।
ଭେଣ୍ଡିର ବଜାର ଦର: ବରଗଡ଼ରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 3500ରୁ 4500 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 4500ରୁ 5000 ଟଙ୍କା ଥିବାବେଳେ କରଞ୍ଜିଆରେ 4500ରୁ 4800 ଟଙ୍କା ରହିଛି। ତେବେ କେସିଙ୍ଗାରେ ଭେଣ୍ଡି କ୍ୱିଣ୍ଟାଲ ପିଛା 4000ରୁ 4200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି। ନମସ୍କାର।
ଆଜି ଆମର ସମସ୍ତ ଚାଷୀ ଭାଇମାନଙ୍କୁ, ଗୋପାଳକ ଭାଇମାନଙ୍କୁ ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଯେ ଏଇ ଯେ ପ୍ରବଳ ଗରମ ପଡ଼ିଛି, ହିଟ୍ ୱେଭ୍ ବୋଲି କହୁଛନ୍ତି, ରୌଦ୍ରତାପ ବଢ଼ିଯାଇଛି, ଟେମ୍ପରେଚର୍ ଆପଣଙ୍କର 104-5ରେ ପହଞ୍ଚିଲାଣି, ଯେଉଁଟାକି ଆମର 43 ଡିଗ୍ରୀ ବୋଲି କହୁଛନ୍ତି, 42 43 ହେଲାଣି ବିଭିନ୍ନ ଜିଲ୍ଲାରେ। ତ ଏହି ସମୟରେ ଗୋପାଳକ ଭାଇମାନଙ୍କୁ ମୋର ସନ୍ଦେଶ ଯେ ସେମାନେ ତାଙ୍କର ଯେଉଁ ଚିରାଚରିତ ଢଙ୍ଗରେ ଗାଈ, ଦୁଧିଆଳି ଗାଈ ହେଉ, ପଡ଼ିଆ ଗାଈ, ବାଛୁରୀ ଖାଇବାକୁ ଦେଉଛନ୍ତି, ଏଇଥିରେ ଖାଦ୍ୟରେ ଟିକିଏ ପରିବର୍ତ୍ତନ କରିବା ଦରକାର ହେଉଛି। ଏହି ସମୟରେ ସାଧାରଣତଃ ଆମର ଯେଉଁ ଖାଦ୍ୟ ଖାଇଲେ ଯେଉଁ ଦେହରେ ମେଟାବଲିଜିମ୍ ବଢ଼ିଯାଏ କ୍ଷୀର ଦେବା ପାଇଁ, ଏହି ସମୟରେ ଯେଉଁ ରୌଦ୍ରତାପ ଦେହରେ ରହୁଛି ବା ଥର୍ମୋ ରେଗୁଲେସନ୍ ବା ହିଟ୍ ରେଗୁଲେସନ୍ ପାଇଁ ବହୁତ ଏନର୍ଜି ଲସ୍ ହେଇଥାଏ। ତେଣୁ ଏଇଥିରେ ଆମର ଗାଈ ଗୋରୁମାନଙ୍କୁ ଯେଉଁମାନେ ବିଶେଷ କରି କ୍ଷୀର ଦେଉଛନ୍ତି, ହାଇ ୟିଲ୍ଡର ବା ବେଶୀ କ୍ଷୀର ଦେଉଛନ୍ତି, ତାଙ୍କ ପାଇଁ ଏନର୍ଜି ରିଚ୍ ଖାଦ୍ୟ ଦରକାର ହେଉଛି ଟିକେ ଅଧିକ ଗୁଡ଼ ପାଣି ଦିଆଯାଇପାରେ। ସେଥିପାଇଁ ଯେଉଁ ଖାଦ୍ୟ ଦେଉଛନ୍ତି ସେଇଥିରେ ଟିକେ ଗୁଡ଼ ପାଣି ବା ଚିଟା ପାଣି ଯେଉଁଟା କହୁଛୁ ଦେଇଦେଲେ ମାନେ ଏନର୍ଜିଟା ପାଇବ ସିଏ, ରେଡ଼ିମେଡ଼ ଏନର୍ଜି ଆମେ କହୁଛୁ। ଆଉ ଏଇଟା ସକାଳ ଏବଂ ସନ୍ଧ୍ୟା ସମୟରେ ଦେଲେ ଭଲ, ଦିନ ବେଳେ ସେଇଟା ଏଭଏଡ଼ କରାଯାଏ, କାହିଁକିନା ଦିନ ବେଳେ ଯଦି ଦିଆଯାଉଛି ଦେହର ତାପମାତ୍ରା ବଢ଼ିବ ଏବଂ ଯେଉଁଟାକି ରୌଦ୍ର ତାପ ସହିତ ବଢ଼ିଲା ସମୟରେ ଏଇଟା ଟିକେ ପ୍ରୋବ୍ଲେମ୍ ଦେଖେଇବ। ତେଣୁ ସମସ୍ତ ଚାଷୀ ଭାଇଙ୍କୁ ଅନୁରୋଧ କରିବି, ପାଣି ପରିମାଣ ବଢ଼ିବାର ସହିତ ଆମର ଖାଦ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟର ପରିମାଣ ବଢ଼ାଇବା ପାଇଁ ସାଧାରଣ ଖାଦ୍ୟରେ ଆପଣ କିଛି ପରିମାଣରେ ପ୍ରତି ବଡ଼ ଦୁଧିଆଳି ଗାଈ, ସାଧାରଣତଃ ଗାଈମାନେ ଯେଉଁମାନେ 10-12 ଲିଟର କ୍ଷୀର ଦେଉଛନ୍ତି ତାଙ୍କୁ ପାଖାପାଖି 200ରୁ 250 ଗ୍ରାମର ଗୁଡ଼ ପାଣିରେ ମିଶାଇକି ପିଇବାକୁ ଦେଲେ ତାଙ୍କର ଯେଉଁ ଏନର୍ଜି ଦରକାର ହେଉଛି ଥାର୍ମୋ ରେଗୁଲେସନ୍ ପାଇଁ ସେଇଟା ନିହାତି ଦରକାର ହେବ, ନହେଲେ କ୍ଷୀର ପରିମାଣ କମିବ। ଆଉ ଗୋଟିଏ କଥା, ଏହି ସମୟରେ ଘାସର ଅଭାବ ଥିଲେ ମଧ୍ୟ କିନ୍ତୁ ଆପଣ ଦେହର ଯେଉଁ ପରିସ୍ଥିତି ବା ଆମ ରୌଦ୍ରତାପ ସହିତ ଯେଉଁ ସଂଘର୍ଷ କରୁଛି ଗାଈ ଗୋରୁ, ସବୁଜ ଘାସ ପ୍ରବଳ ଭାବରେ ଦରକାର ପଡ଼ୁଛି। କାରଣ ସବୁଜ ଘାସରେ ପ୍ରବଳ ଭାବରେ ଆପଣଙ୍କର କ୍ୟାରୋଟିନ୍ ସହିତ ଭିଟାମିନ୍ ଏ ଥାଏ, ଯେଉଁଟାକି ରୋଗ ପ୍ରତିରୋଧ ଶକ୍ତି ବଢ଼ାଏ। ତା ସହିତ ପ୍ରବଳ ଭାବରେ ସେଥିରେ ଆର୍ଦ୍ରତା ବା ଆମର ଯେଉଁଟା ମଏଶ୍ଚର ବା ଜଳୀୟ ମାନେ ଆମର ପାଣି ଭାଗ ଥାଏ, ଯେଉଁଟାକି ଆମର ଗାଈ ଗୋରୁଙ୍କର ମାନେ ଯେଉଁ ଅସୁବିଧାଟାକୁ ଦୂର କରିବାରେ ସାହାଯ୍ୟ କରେ ଗରମ ଦାଉ ରଖିବା ପାଇଁ। ତେଣୁ ଚାଷୀ ଭାଇମାନେ ଏଇ କ୍ଷେତ୍ରରେ ଦିଗକୁ ଦୃଷ୍ଟି ଦେଇ ତାଙ୍କର ଗାଈ ଗୋରୁ, ବାଛୁରୀ, ଛଡ଼ା, ଗର୍ଭ ଗାଈମାନଙ୍କର ଖାଦ୍ୟ ଯେଉଁ ରେସନ, ଡେଲି ରେସନରେ ଏତିକି ନିହାତି ସତର୍କ ବା ଦିଗକୁ ଦୃଷ୍ଟି ଦେବା ଉଚିତ। ଯଦି ଚାଷୀ ଭାଇମାନେ ଘାସ ପାଉନାହାନ୍ତି, ଟିକେ ଅଭାବ ହେଉଛି, ଆମର ଯେଉଁ ବବୁଲ, ସୋ ବାବୁଲ ଗୋଟେ କୁହାଯାଏ, ଗୋଟେ ଅଛି ଡାଳ, ତାର ଏଇ ସମୟରେ ପ୍ରବଳ ଡାଳ, କଞ୍ଚା ଡାଳ ଥାଏ। ତ ସେଇ ଯଦି ଡାଳ ବି ଭାଙ୍ଗିକି ବି ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଏ, ସେ ମଧ୍ୟ ବି ଭଲ ପୁଷ୍ଟିକର, ଏକଦମ ତାର ଯେଉଁ ନ୍ୟୁଟ୍ରିସନ୍ ଅଛି ଘାସ ତୁଳନାରେ କିଛି କମ୍ ନୁହେଁ ଏବଂ ସେଇଥିରୁ ବି ଗାଈ ଗୋରୁଙ୍କର ଯେଉଁ ସାଧାରଣ ମେଣ୍ଟେନାନ୍ସ ପାଇଁ ବହୁତ ମାନେ ଉପାଦେୟ ତଥ୍ୟ ମିଳିଯାଇପାରିବ।
ଏବେ ଆମ କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ବିରତିର। ତେବେ ଆସନ୍ତୁ ନେଇଯିବା ଛୋଟିଆ ବିରତିଟିଏ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ନୂଆ ସୂଚନା, ନୂଆ ଯୋଜନା, ନୂଆ କୌଶଳ ଜ୍ଞାନ।
ଚାଷୀ ଭାଇଙ୍କ ସେବାରେ ବ୍ରତୀ,
ଚାଷୀ ଭାଇଙ୍କ ସେବାରେ ବ୍ରତୀ।
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ,
ଆମ କୃଷି ଦର୍ଶନ, ଆମ କୃଷି ଦର୍ଶନ।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ଚାଷବାସର ନୂଆ ଖବର, ସାରା ରାଇଜ ବଜାର ଦର।
କୃଷି ଦର୍ଶନ ବତାଇ ଦେ କେଉଁ ଚାଷରେ ଲାଭ ଜବର।
ସେଇ ଫସଲ ଚାଷ ପାଇଁ କି,
ସେଇ ଫସଲ ଚାଷ ପାଇଁ କି
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ,
ଚାଷୀ ନିଏ ଯତନ, ଚାଷୀ ନିଏ ଯତନ। ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ମାଛ ହେଉ କି ମଇଁଷି ଛେଳି, ମିଳଇ ଲାଭ କୁକୁଡ଼ା ପାଳି।
କୃଷି ଦର୍ଶନ ଫୋନିନ୍ତ ବାଟ ଦେଖାଏ ଉଆସ ଟାଳି।
ଚାଷରୁ ବେଶୀ ଲାଭ ପାଇକି,
ଚାଷରୁ ବେଶୀ ଲାଭ ପାଇକି,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ,
ଚାଷୀ ଦେଖେ ସପନ, ଚାଷୀ ଦେଖେ ସପନ।
ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମସ୍ତ ପ୍ରକାରର ପଦାର୍ଥକୁ ଏବଂ ସମସ୍ତ ସ୍ଥାନକୁ ସଦୁପଯୋଗ କରି ଆମେ ମାଛ ଚାଷ ସହିତ ହୁଡ଼ାରେ ଫଳ ଏବଂ ପନିପରିବା ଚାଷ ଏବଂ ତା ସହିତ ବିଭିନ୍ନ ପ୍ରକାର ପଶୁ ତଥା ଆମର କୁକୁଡ଼ା, ବତକ, ଗାଈଗୋରୁ, ମେଣ୍ଢା, ଘୁଷୁରୀ ଇତ୍ୟାଦିକୁ ସମନ୍ୱିତ ଭାବରେ ଚାଷ କରିବା ପଦ୍ଧତିକୁ ଆମେ ସମନ୍ୱିତ ଚାଷ ପଦ୍ଧତି କହିଥାଉ, ମାଛ ଚାଷ କହିଥାଉ। ଏହି ପ୍ରକାର ଚାଷରେ ଆମେ ଗୋଟେ କ୍ଷେତ୍ରରୁ ମିଳୁଥିବା ସମସ୍ତ ଜାଗା, ମାନେ ଅର୍ଥାତ୍ ପୋଖରୀର ପାଣିଠାରୁ ଆରମ୍ଭ କରି ହୁଡ଼ା ପର୍ଯ୍ୟନ୍ତ ସ୍ଥାନକୁ ଆମେ ସଦୁପଯୋଗ କରିଥାଉ ଏବଂ ପୋଖରୀ ପାଣିରେ ଥିବା ପୋକଜୋକ ଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କର ମଳ ପର୍ଯ୍ୟନ୍ତ ଆମେ ସମସ୍ତ ପଦାର୍ଥକୁ ମଧ୍ୟ, ସମସ୍ତ ଅନାବଶ୍ୟକ ଏବଂ ଆବଶ୍ୟକ ପଦାର୍ଥକୁ ବ୍ୟବହାର କରି ଆମେ ଅଳ୍ପ ବ୍ୟୟରେ ଅପେକ୍ଷାକୃତ ଅଧିକ ଲାଭ ପାଇପାରିଥାଉ। ତେଣୁ ଏହି ପ୍ରକାର ଚାଷ ପଦ୍ଧତି ଆମର ରାଜ୍ୟର ଗାଁ ଗହଳିରେ ବା ଗ୍ରାମାଞ୍ଚଳରେ ଅଧିକ ଆଦୃତ ହୋଇପାରିଛି, କାରଣ ଆମର ଚାଷୀ ଭାଇମାନେ ସାଧାରଣତଃ ଅଳ୍ପ ବ୍ୟୟରେ ଅଧିକ ଲାଭ ପାଇବା କଥା ଚିନ୍ତା କରିଥାନ୍ତି ଏବଂ ସେମାନଙ୍କର ସେତିକି ଆର୍ଥିକ ସମ୍ବଳ ମଧ୍ୟ ନଥାଏ, ଯେପରିକି ମାଛ ଚାଷରେ ଅତ୍ୟଧିକ ମାତ୍ରାରେ ବ୍ୟୟ କରି ସେମାନେ ମାଛ ଚାଷ କରିପାରିବେ। ତେଣୁ ଏହି ପ୍ରକାର ଗୋଟେ ଚାଷ ପଦ୍ଧତି ଆମର ରାଜ୍ୟ ପାଇଁ ଏକ ଅତି ଉତ୍କୃଷ୍ଟ ଧରଣର ମାଛ ଚାଷ ଅଟେ। ଆଉ ସାଧାରଣତଃ ଆମେ ଦେଖୁ ଯେ ଆମ ରାଜ୍ୟରେ ମାଛ ଚାଷ ସହିତ କୁକୁଡ଼ା ପାଳନ ଏବଂ ହୁଡ଼ାରେ ହର୍ଟିକଲଚର ବା ପନିପରିବା ଏବଂ ଫଳ ଚାଷ କରାଯାଏ। ଠିକ୍ ସେଭଳିଆ ମାଛ ଚାଷ ସହିତ କୁକୁଡ଼ା ପାଳନ ଏବଂ ମାଛ ଚାଷ ସହିତ ବତକ ପାଳନ ଆଉ ଗାଈଗୋରୁ ପାଳନ, ଗୋପାଳନକୁ ଆମେ ସାଧାରଣତଃ ମୁଖ୍ୟତଃ ଚାଷୀ ଭାଇମାନେ ଆଦରେଇଛନ୍ତି। ଯଦି ଆମେ ମାଛ ଚାଷ ସହିତ କୁକୁଡ଼ା ପାଳନ କରିବା, ତେବେ ଗୋଟେ ଏକର ମାଛ ଚାଷ ପୋଖରୀ ପାଇଁ ଆମେ ପାଖାପାଖି 100ରୁ 150ଟି କୁକୁଡ଼ା ଆମେ ରଖିପାରିବା। ଆମେ କୁକୁଡ଼ା ସାଧାରଣତଃ ବ୍ରଏଲର କୁକୁଡ଼ା ଯଦି ହେବ ତେବେ ତାହା ଭଲ, କାରଣ 4ରୁ 5 ମାସ ମଧ୍ୟରେ ଆମର ବ୍ରଏଲର କୁକୁଡ଼ାରୁ ଆମେ ପ୍ରାୟ କିଲୋରୁ 2 କିଲୋ ପର୍ଯ୍ୟନ୍ତ ମାଂସ ପାଇପାରିବା। ଏବଂ ଲେୟର ବା ଅଣ୍ଡା ଦିଆ କୁକୁଡ଼ାଙ୍କର ଯତ୍ନ ସାଧାରଣତଃ ଆମକୁ ଟିକେ ଅଧିକ ବ୍ୟୟ ସାପେକ୍ଷ ହୁଏ। ତେଣୁ ଆମେ ଚାଷୀ ଭାଇମାନଙ୍କୁ ସାଧାରଣତଃ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ, ମାଛ ଚାଷ ସହିତ ବ୍ରଏଲର କୁକୁଡ଼ା ଚାଷ କରିବା ପାଇଁ ଆମେ କହିଥାଉ। ତେବେ ଏଇ ଯେଉଁ ବ୍ରଏଲର କୁକୁଡ଼ା ମାଛ ଚାଷ ସହିତ କଲେ ଆମର ତା'ର ଯେଉଁ ମଳ ସେମାନେ ତ୍ୟାଗ କରନ୍ତି, ତାକୁ ଗୋଟେ ଅଲଗା ସ୍ଥାନରେ କିଛି ଦିନ ପାଇଁ ରଖି ସାରିଲା ପରେ ଆମର ସେହି ମଳକୁ ଆମେ ମାଛ ଚାଷରେ ଖତ ହିସାବରେ ପ୍ରୟୋଗ କରିପାରିବା ଏବଂ ସେହି ଖତ ପ୍ରୟୋଗ କରିବା ବଳରେ ଆମର ମାଛ ଚାଷ ପୋଖରୀରେ ଯେଉଁ ପ୍ଲାଙ୍କଟନ୍ ବା ପ୍ଲାବକ ସୃଷ୍ଟି ହୁଏ, ତାହା ଆମର ମାଛମାନଙ୍କର ଖାଦ୍ୟ ଭାବରେ ବ୍ୟବହୃତ ହୋଇପାରେ। ଠିକ୍ ସେଇଭଳିଆ ଆମର ମାଛ ଚାଷ ସହିତ ବତକ ପାଳନ ମଧ୍ୟ ଆମର ଚାଷୀ ଭାଇମାନେ ଆଦରେଇ ନେଇଥାନ୍ତି, କାରଣ ବତକ ମାଂସ ଏବଂ ବତକର ଅଣ୍ଡା ଆମର ମାର୍କେଟରେ ତା'ର ବହୁତ ଡିମାଣ୍ଡ ଅଛି। ତେବେ ଗୋଟେ ଏକର ପୋଖରୀ ପାଇଁ ଆମେ ପ୍ରାୟ 30ରୁ 50ଟି ବତକ ଆମେ ରଖିପାରିବା। ଏବଂ ବତକ ହେଉଛି ଗୋଟେ ଉଭୟଚର ପ୍ରାଣୀ, ମାନେ ସେ ସକାଳ ଦିନବେଳା ଆମର ପୋଖରୀ ପାଣିରେ ସନ୍ତରଣ କରେ ଏବଂ ରାତିରେ କେବଳ ସ୍ଥଳଭାଗକୁ ଆସି ବିଶ୍ରାମ ନେଇଥାଏ। ତେବେ ଯେତେବେଳେ ଦିନବେଳା ସେ ପୋଖରୀ ପାଣିରେ ସନ୍ତରଣ କରେ, ସେତେବେଳେ ସେ ପୋଖରୀରେ ଥିବା ବିଭିନ୍ନ ପ୍ରକାର ପୋକଜୋକ, ଗେଣ୍ଡା, ବେଙ୍ଗଫୁଲା ଇତ୍ୟାଦି ଖାଇ ପୋଖରୀର ପାଣି ପରିଷ୍କାର ରଖେ ଏବଂ ସେ ଯେଉଁ ମଳତ୍ୟାଗ କରେ ଏବଂ ମୂତ୍ରତ୍ୟାଗ କରେ, ତାହା ଆମ ପୋଖରୀର ଉର୍ବରତାକୁ ବଢ଼ାଇଥାଏ। ତେଣୁ ସେଇଟା ଆମେ ଆଉ ଅତ୍ୟଧିକ ଖତ ସାର ପ୍ରୟୋଗ କରିବା ଆମର ଦରକାର ପଡ଼େନି ଆଉ ଚାଷୀ ପକ୍ଷରେ ବ୍ୟୟ ମଧ୍ୟ କମ୍ ହୋଇଥାଏ, ଚାଷୀକୁ ଅଳ୍ପ ବ୍ୟୟରେ ଅଧିକ ଲାଭ ମିଳିଥାଏ। ଗୋଟେ ବତକ ସାଧାରଣତଃ ଆମର ଅଣ୍ଡା ଦିଆ ବତକ ହୋଇଥାନ୍ତି। ବତକ ହେଲେ ଭଲ। ଆଉ ବତକ ପ୍ରଥମ ବର୍ଷ ଅଣ୍ଡା ଦେଇନଥାଏ, ଦ୍ୱିତୀୟ ବର୍ଷ ଠାରୁ ସେ ଅଣ୍ଡା ଦେବା ଆରମ୍ଭ କରେ ଏବଂ ପ୍ରାୟ ଗୋଟିଏ ବତକ ପାଖାପାଖି 250ଟି ଅଣ୍ଡା ଦେଇଥାନ୍ତି। ଏବଂ ସେମାନେ ଆମର ଖାକି କ୍ୟାମ୍ବେଲ ବତକ ଏବଂ ଇଣ୍ଡିଆନ୍ ରନର୍ସ, ଏଇଗୁଡ଼ିକ ହେଉଛି ଆମର ଅଣ୍ଡା ଦିଆ ବତକ। ଆମେ ସେଇ ବତକ ଚାଷ ପୋଖରୀ ହୁଡ଼ା ପୋଖରୀରେ ହୁଡ଼ାରେ ଚାଷ ରଖିଲେ ଆମର ପୋଖରୀର ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଥାଏ ଏବଂ ଚାଷୀକୁ ବତକ ପାଳନରୁ ପାଖାପାଖି 5,000ରୁ 10,000 ପର୍ଯ୍ୟନ୍ତ ଅତ୍ୟଧିକ ଲାଭ ମଧ୍ୟ ମିଳିଥାଏ। ତାପରେ ଆମେ ମାଛ ଚାଷ ସହିତ ଗୋପାଳନକୁ ମଧ୍ୟ ଭଲ ଭାବରେ ନେଇପାରିବା। ଆଉ ଗୋଟେ ଏକର ପୋଖରୀ ପାଇଁ ଆମର ପ୍ରାୟ 3ରୁ 4ଟି ଗାଈ ଯଥେଷ୍ଟ, କାରଣ ଗୋଟିଏ ଗାଈ ପ୍ରାୟ ବର୍ଷକୁ 10,000ରୁ 12,000 କିଲୋ ଗୋବର ଦେଇଥାଏ ଏବଂ ସେହି ଗୋବର ଆମର 1 ଏକର ପୋଖରୀ ପାଇଁ ଖତ ସାର ହିସାବରେ ଆମେ ବ୍ୟବହାର କରି ପୋଖରୀର ଉର୍ବରତା ବଜାଇ ରଖିପାରିବା ଏବଂ ମାଛ ଚାଷ ମଧ୍ୟ ସେ ଅନୁସାରେ ଅଧିକ ହୋଇଥାଏ। ଗୋପାଳନ ଯଦି ଆମେ ମାଛ ଚାଷ ସହିତ ଗୋପାଳନକୁ କରିବା, ତେବେ ଆମେ ହୁଡ଼ାରେ ସାଧାରଣତଃ ଫୋଡର ଯଦି ଘାସ ଚାଷ କରିପାରିବା, ତେବେ ତାହା ଗାଈମାନଙ୍କର ଖାଦ୍ୟ ମଧ୍ୟ ହୋଇପାରିବ ଏବଂ ଗାଈ ବାବଦରେ ଗାଈମାନଙ୍କର ଖାଦ୍ୟ ବାବଦରେ ଖର୍ଚ୍ଚ ମଧ୍ୟ କମିଥାଏ। ଠିକ୍ ସେଇଭଳିଆ ଆମେ ହୁଡ଼ାରେ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ମଧ୍ୟ ଚାଷ କରିପାରିବା। ଯଥା ଆମର ହୁଡ଼ାର ଭିତର ପାଖକୁ ଆମେ ଛୋଟ ଛୋଟ ଗଛ, ଋତୁକାଳୀନ ଗଛ ଯଥା ବାଇଗଣ, ବିଲାତି ଇତ୍ୟାଦି ଚାଷ କରିବା ଏବଂ ମାଡ଼ିବା ମାନେ ଲଟା ଜାତୀୟ ଗଛ, ଲଟା ଜାତୀୟ ପନିପରିବା ଯଥା କଲରା, କଖାରୁ ଇତ୍ୟାଦି କରିପାରିବା। ଆଉ ହୁଡ଼ାର ବାହାର ପାର୍ଶ୍ୱରେ ଆମେ ନଡ଼ିଆ, କଦଳୀ, ସଜନା, ଅମୃତଭଣ୍ଡା ଇତ୍ୟାଦି ସବୁ ଲଗାଇ ପାରିବା। ପ୍ରାୟ ଗୋଟେ ଏକର ପୋଖରୀ ପାଇଁ ଆମେ ପାଖାପାଖି 50 ଗୋଟି ନଡ଼ିଆ ଗଛ, 50 ଗୋଟି କଦଳୀ ଗଛ, 40ରୁ 50 ଗୋଟି ଅମୃତଭଣ୍ଡା ଗଛ ଲଗାଇ ଆମେ ସେଥିରୁ ଅତିରିକ୍ତ ଲାଭ ପାଇପାରିବା। ପ୍ରାୟ 1 ଏକର ପୋଖରୀରୁ 10ରୁ 12 ହଜାର ଆମେ ପନିପରିବା ଚାଷରୁ ଏବଂ ଏଇସବୁ ଗଛ ଯେଉଁ ଆମର ଫଳ ଗଛ ସେଥିରୁ ଆମେ ପାଇପାରିବା। ତେବେ ମୋର ଏଇଠି ଚାଷୀ ଭାଇମାନଙ୍କୁ କହିବାକୁ ଇଚ୍ଛା ଯେ ଆମର ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ଏହି ସମନ୍ୱିତ ଚାଷ କରିବା ପାଇଁ ଯଥେଷ୍ଟ ଆର୍ଥିକ ସହାୟତାର ସୁଯୋଗ ରଖିଛନ୍ତି ଏବଂ ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ଏହି ଚାଷକୁ ପ୍ରୋତ୍ସାହନ ଦେବା ନିମନ୍ତେ, ଯାହାଫଳରେ କି ଆମର ଚାଷୀ ଭାଇ ତାର ଅତି ସୀମିତ ଆର୍ଥିକ ସମ୍ବଳକୁ ନେଇ ଅଧିକ ଲାଭ ପାଇପାରିବ, ସେଥିପାଇଁ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ପତ୍ର ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମ ଇମେଲ୍ ID kdbbsr@hotmail.com।